ରାଜଧାନୀରେ ପାଣିପାଗର ଅଜବ ଖେଳ। ଦିନରେ ଖରା ଜାଳିଲା, ଅପରାହ୍ନରେ ବର୍ଷା ଢାଳିଲା। କୁଆପଥର ବର୍ଷା ସାଙ୍ଗକୁ ପବନ କଲା ବେହାଲ। କାଳବୈଶାଖୀରେ ଗଛ ଭାଙ୍ଗି ପଡ଼ିବାରୁ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ। ବ୍ୟାପକ କ୍ଷୟକ୍ଷତି। ଜନତା ମଇଦାନରେ ଛାରଖାର ହୋଇଗଲା ଟ୍ରେଡ୍ ଫେୟାର ଟେଣ୍ଟ। ଆଗାମୀ 6ରୁ 8 ଦିନ ମଧ୍ୟରେ ମୌସୁମୀ ଆସିବା ନେଇ ଆକଳନ। ତ୍ୱରାନ୍ୱିତ ହେଲା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ଖାଲିଥିବା ପଦବୀର ତଥ୍ୟ ଦେଲେ ବିଭାଗ। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଥିବା ସୂଚନା। ବିଜେପି ସରକାରରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ଦିଆଯାଇଛି ନିଯୁକ୍ତି। ଜୁନ୍ 30 ସୁଦ୍ଧା ଆଉ 1183 ଜଣଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରୁ ଯୁବକଙ୍କ ମୃତଦେହ ମିଳିବା ଘଟଣାରୁ ଉଠିବ କି ପରଦା? କାହିଁକି ବାରମ୍ବାର ସବ୍ କଲେକ୍ଟର ଅଫିସ ଦୌଡ଼ୁଥିଲେ ଶ୍ରୀଚନ୍ଦନ ଦାସ? ବିଜେପି ଆଣିଛି ସଙ୍ଗୀନ ଅଭିଯୋଗ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ମୃତକଙ୍କ ବାପା। ପ୍ରଶାସନିକ ଅବହେଳା ଅଭିଯୋଗ ଆଣି ନ୍ୟାୟ ଦାବି କଲେ ବିରୋଧୀ ଦଳ ଏବଂ ଓକିଲ ସଂଘ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହାଁସଦାଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ତ୍ରିକୋଣୀୟ ପ୍ରେମ ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଚନ୍ଦ୍ରିକାଙ୍କ ପ୍ରେମିକ ଓ ବାନ୍ଧବୀ ମିଶି ହତ୍ୟା କରି ନଦୀକୁ ଫିଙ୍ଗିଥିବା ଥାନାରେ ଏତଲା। ଜମି ବିବାଦରେ ବଳି ପଡୁଛି ଶିଶୁଙ୍କ ଭବିଷ୍ୟତ। ଶିକ୍ଷାର ମନ୍ତ୍ରରେ ବ୍ୟବସାୟ। ଗଛମୂଳେ ପାଠପଢ଼ା, ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ। କେନ୍ଦୁଝର ବଲାଣିପଶି ଗାଁରୁ ଆସିଲା ଆଦ୍ୟ ଶିକ୍ଷାର ବିକଳ ଚିତ୍ର। ପ୍ରଶାସନର ଅସ୍ଥାୟୀ ବ୍ୟବସ୍ଥା ଭରସାରେ କେତେଦିନ ଚାଲିବ ଅଙ୍ଗନବାଡ଼ି? ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହେଲେ ବାଲିଗୁଡ଼ା ଇଞ୍ଜିନିୟର ବୈକୁଣ୍ଠନାଥ ବେହେରା। ବାବୁଙ୍କ 9ଟି ଠିକଣାରେ ରେଡ୍। ସେପଟେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ କଟକ ନରସିଂହପୁର ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀ। ରାଉରକେଲାରେ ଆରପିଏଫ୍ ପୋଷ୍ଟ ଥାନା ପ୍ରଭାରୀ କମଲେଶ ସାମଦାରଙ୍କ ବାସଭବନରେ ସିବିଆଇର ରେଡ୍। ସମ୍ବଲପୁର ଫୁଟବଲ ଏକାଡେମୀକୁ ବିଶ୍ୱସ୍ତରୀୟ କ୍ରୀଡ଼ା କେନ୍ଦ୍ରରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ। ପ୍ରତିଭାଶାଳୀ ଖେଳାଳିଙ୍କୁ ଜାତୀୟ ସ୍ତରକୁ ପହଞ୍ଚାଇବାରେ ଶକ୍ତିଶାଳୀ ମଞ୍ଚ। ଏକାଡେମୀ ପରିଦର୍ଶନ ବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 15 କୋଟି ଅନୁଦାନରେ ଫିଫା ଷ୍ଟାଣ୍ଡାର୍ଡ ଗ୍ରାଉଣ୍ଡ ଓ ଫୁଟସାଲ ନିର୍ମାଣ ପାଇଁ ଅଛି ଯୋଜନା। ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା। ସିନିୟର ଟିମ୍ରେ ସାମିଲ ବ୍ୟାଟିଂ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ। ଶ୍ରେୟସ ଆୟରଙ୍କୁ ଅଧିନାୟକ ଦାୟିତ୍ୱ। ପ୍ରଥମ ଥର ପାଇଁ ଉପ ଅଧିନାୟକ ହେଲେ ତିଲକ ବର୍ମା। ସିଲେକ୍ସନ କମିଟିରେ ଦୁଇ ଓଡ଼ିଆ ପ୍ରଜ୍ଞାନ ଓ ଶିବସୁନ୍ଦର। ସେପଟେ ହକି ଏସିଆ କପ୍ ଚାମ୍ପିୟନ ହେଲା ପୁରୁଷ 18 ବର୍ଷରୁ କମ୍ ଭାରତୀୟ ଟିମ୍।